ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର କଥାବସ୍ତୁଟିକୁ ଛୋଟ କାହାଣୀ ମାଧ୍ୟମରେ ଜାଣିବା କି ଜୀବନ ଏକ ନାଟକ। ପ୍ରିୟ ବନ୍ଧୁମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନୂଆ କରି ମୋର ଏ ଚ୍ୟାନେଲକୁ ଆସିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବନ୍ଧୁମାନେ, ଜୀବନ ଏକ ନାଟକ ଏହି ଛୋଟ କାହାଣୀ ମାଧ୍ୟମରେ ସୁନ୍ଦର ଶୈଳୀରେ ଉପସ୍ଥାପନ କରାଯାଇଛି ଯେ କି ଜୀବନ ଏକ ନାଟକ। ଆମ ଜୀବନଟି ହେଉଛି ଏକ ନାଟକ। ଆମେ ସମସ୍ତେ ଜଣେ ଜଣେ କଳାକାର। ଆମେ ସମସ୍ତେ ଏହି ରଙ୍ଗମଞ୍ଚରେ ଅଭିନୟ କରିଚାଲିଛୁ। ଆମେ ସଦାସର୍ବଦା ଚେଷ୍ଟା କରିବା ଆବଶ୍ୟକ କି ଆମେ ଯେଉଁ ଅଭିନୟରେ ଅଭିନୟ କରୁଛୁ, ତାକୁ ଠିକ୍ ରୂପେ ତୁଲାଇବା ଆବଶ୍ୟକ, ଯାହାଫଳରେ କି ଆମେ ଏକ ସୁନ୍ଦର କଳାକାର ଭାବରେ ପରିଚିତ ହୋଇପାରିବା। ପ୍ରିୟ ବନ୍ଧୁମାନେ, ଗୋଟିଏ ସମୟର କଥା, ଜଣେ ସାଧୁ ମହାତ୍ମା ଥିଲେ। ତାଙ୍କର ସୁନାରେ ତିଆରି ଏକ ଗଣେଶ ମୂର୍ତ୍ତିଟିଏ ଥିଲା। ସେହି ମୂର୍ତ୍ତିର ନିକଟରେ ସୁନାର ମୂଷାଟିଏ ରହୁଥିଲା। ସାଧୁ ଜଣକ ଦିନକୁ ଦିନ ଅଧିକ ବୃଦ୍ଧ ହୋଇ ପଡ଼ିଥିବାରୁ ତାଙ୍କ ମନରେ ଚିନ୍ତା ଭାବ ସୃଷ୍ଟି ହୋଇଥିଲା। ସେ ଭାବିଥିଲେ, ଏହି ସୁନାର ଗଣେଶ ମୂର୍ତ୍ତିର ଉତ୍ତରାଧିକାରୀ ଦାବି କରି ମୋର ଇହଧାମ ତ୍ୟାଗ ପରେ ମୋର ମୂର୍ଖ ଶିଷ୍ୟମାନେ ନିଶ୍ଚୟ ନିଜ ନିଜ ଭିତରେ କଳି କରିବେ। ତାଙ୍କର ଯେଉଁ ଶିଷ୍ୟମାନେ ଥିଲେ, ସେ ଏଇ ଗଣେଶ ମୂର୍ତ୍ତି ଏବଂ ମୂଷାକୁ ନେଇ ନିଜ ନିଜ ମଧ୍ୟରେ କଳି କରିବେ ବୋଲି ଗୁରୁ ଚିନ୍ତିତ ହୋଇଛନ୍ତି। ଏହାପରେ ସେ ଭାବିଛନ୍ତି, ଏହି ମୂର୍ତ୍ତି ବିକ୍ରୟ କରି ଯେଉଁ ଅର୍ଥ ମିଳିବ, ତାକୁ ଦୀନଦୁଃଖୀଙ୍କ ମଧ୍ୟରେ ବାଣ୍ଟି ଦେବା ପାଇଁ ହୁଏତ ସବୁଠାରୁ ଉତ୍ତମ କାର୍ଯ୍ୟ ହେବ। ଏହା ଭାବି ସେ କ'ଣ ସେହି ମୂର୍ତ୍ତିଟିକୁ ନେଇ ବିକ୍ରୟ କରିବାକୁ ଯାଇଛନ୍ତି। ଏହାପରେ ସାଧୁ ମହାତ୍ମା ଏକ ସ୍ୱର୍ଣ୍ଣକାର ପାଖକୁ ଗଲେ। ସେହି ସ୍ୱର୍ଣ୍ଣକାର ଗଣେଶଙ୍କ ମୂର୍ତ୍ତି ବାବଦରେ ଲକ୍ଷେ ଟଙ୍କା ଦେବା ଏବଂ ମୂଷା ମୂର୍ତ୍ତି ବଦଳରେ 2 ଲକ୍ଷ ଟଙ୍କା ଦେବ ବୋଲି କହିଛି। ଏହାପରେ ସାଧୁ ମହାରାଜ ମନେ ମନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ସେହି ସ୍ୱର୍ଣ୍ଣକାରକୁ ପଚାରିଛନ୍ତି, ସ୍ୱୟଂ ଭଗବାନଙ୍କ ମୂର୍ତ୍ତି ଏତେ କମ୍ ଦାମ ହେବାବେଳେ ସାମାନ୍ୟ ମୂଷା ମୂର୍ତ୍ତିଟିର ଦାମ କେମିତି ଅଧିକ ହୋଇପାରିବ? ସାଧୁଙ୍କ ମନରେ ପ୍ରଶ୍ନ ଉଠିଛି। ସାଧୁ କହିଛନ୍ତି, ତୁମର ବିକ୍ରୟ ବା କ୍ରୟ ଜ୍ଞାନରେ ନିଶ୍ଚୟ କିଛି ତ୍ରୁଟି ରହିଛି। ଏକଥା ଶୁଣି ସ୍ୱର୍ଣ୍ଣକାର ଉତ୍ତମ ଭାବରେ ଉତ୍ତର ଦେଲା, ସ୍ୱାମୀଜୀ, ଆକୃତିର ନାମ ଜାଣିବା ମୋର ବ୍ୟବସାୟ ନୁହେଁ। ମୁଁ ଗଣେଶଙ୍କୁ ଦେଖୁନାହିଁ କିମ୍ବା ମୂଷାକୁ ମଧ୍ୟ ଦେଖୁନାହିଁ। ମୁଁ କେବଳ ସୁନାକୁ ହିଁ ଦେଖୁଛି। ଗଣେଶଙ୍କ ମୂର୍ତ୍ତିରେ ଥିବା ସୁନାର ପରିମାଣ ଏହାକୁ 1 ଲକ୍ଷ ଟଙ୍କା କରିଛି ତଥା ମୂଷାରେ ଥିବା ସୁନାର ପରିମାଣ ଏହାକୁ 2 ଲକ୍ଷ ଟଙ୍କା କରିଛି। କାରଣ ଗଣେଶ ମୂର୍ତ୍ତି ଭିତରେ ଫମ୍ପା ଅଛି ଏବଂ ମୂଷା ସମ୍ପୂର୍ଣ୍ଣ ରୂପେ ନିଦା ଅଛି। ଏଥିଲାଗି ଗଣେଶଙ୍କ ମୂର୍ତ୍ତି ଲକ୍ଷେ ଟଙ୍କା ହେଲା ବେଳେ ମୂଷାର ମୂର୍ତ୍ତି 2 ଲକ୍ଷ ଟଙ୍କା ହେଉଛି। ଏଠାରେ ସ୍ୱର୍ଣ୍ଣକାର ସୁନା ହିଁ ଏକମାତ୍ର ବାସ୍ତବତା ଓ ବିଚାରଯୋଗ୍ୟ, ବିଭିନ୍ନ ପ୍ରକାର ଆକୃତି ନୁହେଁ। ଏହା ଏକ ଶିକ୍ଷା। ଆମେ ସମସ୍ତେ ଏକଥା ଶିଖିବା ଆବଶ୍ୟକ ଯେ ସମସ୍ତ ନାମ ତଥା ରୂପ ପଛରେ କେବଳ ଏକମାତ୍ର ଅପରିବର୍ତ୍ତନୀୟ ସତ୍ତା ଲୁଚି ରହିଛି। ମୁଁ ଆଉ ତୁମେ ଏକ ଏବଂ ଅଭିନ୍ନ। କେବଳ ଆମେ ଭିନ୍ନ ଭିନ୍ନ ଭୂମିକାରେ ଅଭିନୟ କରୁଛେ। ତେଣୁ ଆମେ ସମସ୍ତେ ଭଲ ଭାବରେ ଅଭିନୟ କରିବା ଆବଶ୍ୟକ। କାରଣ ଯଦି ଆମେ ଭଲ ଭାବରେ ନିଜ ନିଜ ଭୂମିକାରେ ଅଭିନୟ କରିପାରିବା, ତାହେଲେ ଆମେ ଏକ ଉତ୍ତମ କଳାକାରରେ ପରିଣତ ହୋଇପାରିବା। ସେଥିଲାଗି କୁହାଯାଏ, ମଣିଷ ଜୀବନ ହେଉଛି ଏକ ନାଟକ। ଆମେ ସମସ୍ତେ ଜଣେ ଜଣେ କଳାକାର ଏବଂ କଳାକାର ଭାବରେ ଅଭିନୟ ପ୍ରଦର୍ଶନ କରିବା ଆବଶ୍ୟକ। ଅଭିନୟରେ ନିଜେ ଆନନ୍ଦ ପାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଆନନ୍ଦ ଦେବା ଉଚିତ। ଜୀବନର ପ୍ରକୃତ ଲକ୍ଷ୍ୟ ହେଉଛି ନିଜେ ଆନନ୍ଦରେ ରହି ଅନ୍ୟମାନଙ୍କୁ ଆନନ୍ଦ ପ୍ରଦାନ କରିବା। ସେଥିଲାଗି ଦୁଇ ପଦ ସୁନ୍ଦର ଶ୍ଲୋକ କୁହାଯାଇଛି। ଆନନ୍ଦ ବ୍ରହ୍ମତି ବ୍ୟଜାନାତ୍ ଆନନ୍ଦାଚୈବ ଖଲ୍ଲିମାନି ଭୂତାନି ଜାୟନ୍ତେ, ଆନନ୍ଦେ ଜାତାନି ଜୀବନ୍ତି, ଆନନ୍ଦଂ ପ୍ରୟନ୍ତଂ ଭିସଂ ବିଶନ୍ତି। ବ୍ରହ୍ମକୁ ଆନନ୍ଦ ବୋଲି ଜାଣ। ବାସ୍ତବରେ ମାନବ ଆନନ୍ଦରୁ ହିଁ ଉକ୍ତ। ଆନନ୍ଦରେ ଜୀବନ ଧାରଣ କରିଛି ଏବଂ ଶେଷରେ ଆନନ୍ଦକୁ ହିଁ ପ୍ରାପ୍ତି ହୋଇଛି। ଆମେ ଆନନ୍ଦରୁ ଜନ୍ମଲାଭ କରିଛେ। ସେହି ଆନନ୍ଦରେ ଆମର ସୃଷ୍ଟି, ସ୍ଥିତି ଏବଂ ଲକ୍ଷ୍ୟ ନିହିତ ଥାଏ। ଯେପରି ସୁନାରୁ ଗହଣା ତିଆରି ହୁଏ, ଠିକ୍ ସେହିପରି ଗହଣାରେ ସୁନା ଅସ୍ତିତ୍ୱ ହିଁ ବିଦ୍ୟମାନ। ଯେତେବେଳେ ଗହଣା ତରଳାଇ ଦିଆଯାଏ, ତାହା ପୁନଶ୍ଚ ସୁନାରେ ପରିଣତ ହୋଇଯାଏ। ତରଳାଇବା ପୂର୍ବରୁ ଗହଣାରେ ସୁନା ଥିଲା ଏବଂ ତରଳାଇବା ପରେ ମଧ୍ୟ ସେ ସୁନା ହିଁ ରହିଛି। ସେଥିଲାଗି ଆମେ ସଦାସର୍ବଦା ଚେଷ୍ଟା କରିବା ଆବଶ୍ୟକ କି ଆମେ ଯେଉଁ ନାଟକରେ ଅଭିନୟ କରିଚାଲିଛୁ, ଆମେ ସେଇ ଅଭିନୟଟା ଠିକ୍ ରୂପେ ତୁଲାଇବା ଆବଶ୍ୟକ, ଯାହାଫଳରେ କି ନିଜେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁସି ଦେବା ଆବଶ୍ୟକ। ଆଶା କରୁଛି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ସେୟାର, ନିଜର ସାଙ୍ଗ ନିକଟକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି।